ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ ପାଟଣାଠାରେ କବି ସୂର୍ଯ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଥାନା ଅଧିକାରୀ ତପନ କୁମାର ପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥାନା ଅଧିକାରୀ କ୍ରିକେଟ ପ୍ରେମୀ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସରପଞ୍ଚ ସୁନୀଲ ପଲେଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଭାଇଚାରା ସୃଷ୍ଟି କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତପନ ପ୍ରଧାନ, ବ୍ରଜେନ୍ଦ୍ର ପ୍ରଧାନ, ସୁନୀଲ ହୋତା ପ୍ରମୁଖ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିନରେ ରଘୁନାଥ ପଲ୍ଲୀ ଓ ଦିଗାପଡ଼ା ଟିମ୍ ମଧ୍ୟରେ ଖେଳ ହୋଇଥିଲା। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମା ଆଦର୍ଶ ବିଦ୍ୟାଳୟଠାରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ସେଠୀ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା, ମୁଖ୍ୟ ବକ୍ତା ବାଲିମେଳା କଲେଜର ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ସୁରେଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁଡ଼ୁମୁଲୁଗୁମା ବିଡିଓ ଲାରିମାନ ଖାରସେଇ, ଖଇରପୁଟ ବିଡିଓ ବିଶ୍ୱଜିତ ବର୍ମାନ, କୁଡ଼ୁମୁଲୁଗୁମା ମେଡିକାଲ ଅଫିସର ସନ୍ତୋଷ କୁମାର ଷଡ଼ଙ୍ଗୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଜ୍ଞାନ ଚୌଧୁରୀ ଯୋଗ ଦେଇଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟରେ ହଷ୍ଟେଲ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବା ପାଇଁ ଅସୁବିଧା ହେଉଥିବାରୁ ଅଭିଭାବକମାନେ ଅଭିଯୋଗ କରିଥିଲେ। ତୁରନ୍ତ ହଷ୍ଟେଲ ବ୍ୟବସ୍ଥା କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ତାପରେ ଚିତ୍ରାଙ୍କନ ପ୍ରତିଯୋଗିତାର ସାର୍ଟିଫିକେଟ୍ ବଣ୍ଟନ କରିସାରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।
ଆମର ପିଲାମାନେ ଏଠି ଖୁସି ଥିଲେ, ତାଙ୍କଠୁ ବଡ଼ ଜିନିଷ ତାଙ୍କର ବାପା ମା ମାନେ ଖୁସି ଥିଲେ, ତାଙ୍କ ଭବିଷ୍ୟତ ଏଠି ସୁଯୋଗ ପାଉଛନ୍ତି ତାଙ୍କୁ ବେଟର୍ କରିବାକୁ। ତା ଛଡ଼ା ସ୍କୁଲରେ ଆମର ଟିଚର୍ସ ମାନେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ୟାଠୁ ବେଟର୍ ଜିନିଷ ମୁଁ ପାଇପାରିବିନି ଏଠି।
ଏହି ବିଦ୍ୟାଳୟ ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି, ସେ ଲକ୍ଷ୍ୟକୁ ସମସ୍ତେ କେମିତି ଆଗକୁ ନେବେ, ସେଥିପାଇଁ ମୁଁ ପ୍ରଥମେ ସମସ୍ତ ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକା ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି ସେମାନେ ଆଗକୁ।
ଆମର ଆଦର୍ଶ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ। ପିଲାମାନେ ବହୁତ ଏନ୍ଥୁସିଆଷ୍ଟିକ୍ ଅଛନ୍ତି, ଟିଚର୍ମାନେ ବହୁତ ଏନ୍ଥୁସିଆଷ୍ଟିକ୍ ଅଛନ୍ତି ଏବଂ ଆମର ପିତାମାତା ଯେଉଁମାନେ ଗାର୍ଡ଼ିଆନ୍, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ପାଠପଢ଼ା ଠିକ୍ ଚାଲିଛି, ସେମାନେ ସାଟିସ୍ଫାଏଡ଼୍ ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଶାନ୍ତିର ବାର୍ତ୍ତା ରହିଛି।
ଉତ୍କଳ ସାମ୍ବାଦିକ ସଂଘ ଅନୁବନ୍ଧ ମାଲକାନଗିରି ଶାଖା ପକ୍ଷରୁ କୁଡ଼ୁମୁଲୁଗୁମା ବ୍ଲକର ଗ୍ରାମ ପଞ୍ଚାୟତ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ବି ଶ୍ରୀନିବାସ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସତ୍ୟନାରାୟଣ ଦାସ, ମୁଖ୍ୟ ବକ୍ତା ରମେଶ ଚନ୍ଦ୍ର ନେଲୁର, ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ସମାଜସେବୀ ଦିବାକର ସୁନା, ସମ୍ମାନୀୟ ଅତିଥି ବଳରାମ ପୂଜାରୀ, ପୁଷ୍ପାଞ୍ଜଳି ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ 30 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଜିଲ୍ଲା ସଂଘ କେମିତି ଆଗକୁ ବଢ଼ିବ ସେ ବିଷୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ କବି ବଳରାମ ଶ୍ରୀ ପୂଜାରୀ 35 କବିତା ସହ ଏକ ଶବ୍ଦ ବ୍ରହ୍ମ ନାମକ ପୁସ୍ତକ ରଚନା କରିଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଆଗାମୀ ଦିନରେ ସଂଘ ସୁଦୃଢ଼ ହୋଇ ସାମ୍ବାଦିକମାନେ ଠିକ୍ ଭାବରେ ନିଷ୍ଠାପର ଭାବରେ କାମ କରିବେ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି। କବି ସୂର୍ଯ୍ୟନଗର ବ୍ଲକ ବୋଲସର ଗ୍ରାମରେ ଜୋନ୍ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଯୁବ ବ୍ଲକ ସଭାପତି ବ୍ରଜ ସୁନ୍ଦର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କ ଗ୍ରାମାଭିମୁଖୀ ବିକାଶ କୈନ୍ଦ୍ରିକ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସମ୍ମିଳନୀରେ ମତବ୍ୟକ୍ତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଦେବରାଜ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଜିଲ୍ଲା ବିଜେଡି ସମ୍ପାଦକ ନିରଞ୍ଜନ ସାହୁ ସମେତ ଗୁହିଆଳି, ବାଲିଆସରା, ବୋଲସର, ସୁନାରୀଝୋଳ, ଶିଆଳିଆ ଓ ନନ୍ଦିଆଗଡ଼ା ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧି ଓ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ 5 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ରୀନା କୁମାରୀ ସାହୁ ସଂଯୋଜନା କରିଥିବା ବେଳେ ସଞ୍ଜୟ କୁମାର ସ୍ୱାଇଁ ଆୟୋଜନ କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ପି ଟିଭି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତ ଅନ୍ତର୍ଗତ ମହାଡିମ୍ବି, ପାରିମା, ସୋରାରେଲା ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ 40 ଏକର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରି ଦିଆଯାଇଛି। ପ୍ରାୟ 80,000 ଗଞ୍ଜେଇ ଗଛକୁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଚଢ଼ାଉରେ ଗୁଣୁପୁର ଏସ୍ଡିପିଓ ଅଶ୍ୱିନୀ ନାୟକ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ, କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣା ପ୍ରମୁଖ ସାମିଲ ହୋଇଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି ଟିଭି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଏଥିସହିତ ଖୋର୍ଦ୍ଧା ଗୋଳାସା ପଡ଼ିଆରେ ଆୟୋଜିତ ଜନସଭାରେ ସାମିଲ ହୋଇଥିଲେ ମୋଦି। ତେବେ ଓଡ଼ିଶାରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବା ସହ ଓଡ଼ିଶା ଗସ୍ତର ପ୍ରକୃତ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଭୁଲି ନାହାନ୍ତି ମୋଦି। ଏହି ଅବସରରେ ମୋଦି ଦଳର ସଫଳତାକୁ ବଖାଣିବା ସହ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ଆଉ ଏସବୁ ଭିତରେ ମୋଦିଙ୍କର ଓଡ଼ିଶା ପ୍ରତି ଥିବା ଚିନ୍ତା ବି ବେଶ ତାଙ୍କ ଭାଷଣରେ ପ୍ରତିଫଳିତ ହୋଇଛି। ମୋଦି କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାର ସୁଫଳ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ପାଉଥିବା ବେଳେ ଓଡ଼ିଶା ଏହା ହାସଲ କରିପାରିଲା ନାହିଁ। ମୋଟାମୋଟି ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଉପସ୍ଥାପିତ କରିଥିଲେ। ସେ କହିଥିଲେ, ସ୍ୱଚ୍ଛତା ଅଭିଯାନରେ ଓଡ଼ିଶା ପଛରେ ରହିଛି। ଏଠାକାର ମହିଳା ଓ ଶିଶୁ କୁପୋଷଣର ଶିକାର ହେଉଥିବା ବେଳେ 50% ଡାକ୍ତର ପଦବୀ ଖାଲି ପଡ଼ିଛି। ପୁଣି ଓଡ଼ିଶାରେ ବହୁ ଅଞ୍ଚଳରେ ବିଶୁଦ୍ଧ ପାଣି ମିଳୁନାହିଁ। ଶିକ୍ଷକମାନଙ୍କୁ ବେତନ ପାଇବା ପାଇଁ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ପଡ଼ୁଛି। ଚିଟ୍ଫଣ୍ଡ ଦୁର୍ନୀତି ସହିତ ଓଡ଼ିଶାକୁ ମାଡ଼ି ବସିଛି ପିସି ସଂସ୍କୃତି। ଓଡ଼ିଶାରେ ଭ୍ରଷ୍ଟାଚାର ଦାନବ ଶକ୍ତିଶାଳୀ ହୋଇଚାଲିଛି। Bureau report, JSB TV. ଇଣ୍ଡୋନେସିଆରେ ପ୍ରଳୟଙ୍କରୀ ସୁନାମି ବଡ଼ ଧରଣର ବିପର୍ଯ୍ୟୟ ଘଟାଇଛି। ସୁନାମିରେ ଏଯାଏଁ 281 ଜଣ ପ୍ରାଣ ହରାଇଥିବା ବେଳେ ହଜାରରୁ ଅଧିକ ଆହତ ହୋଇଛନ୍ତି। ବହୁ ଲୋକ ଏବେ ବି ନିଖୋଜ ଅଛନ୍ତି। ରାସ୍ତାଘାଟ, ଘରଦ୍ୱାର, ଗାଡ଼ି ମୋଟର ଓ ବଡ଼ ବଡ଼ ଗଛକୁ ଧୋଇ ନେଇଛି ସୁନାମି। ଆଗ୍ନେୟ ଉଦ୍ଗୀରଣ ପରେ ସମୁଦ୍ରରେ ଭୂସ୍ଖଳନ ଘଟି ସୁନାମି ଆସିଥିବା ସୂଚନା ମିଳିଛି। ସମୁଦ୍ର କୂଳରେ ମ୍ୟୁଜିକ୍ କନସର୍ଟ ଚାଲିଥିବା ବେଳେ ମାଡ଼ି ଆସିଥିଲା ଭୟଙ୍କର ସୁନାମି। ଆଉ କିଛି କ୍ଷଣ ମଧ୍ୟରେ ନେଇଯାଇଥିଲା ଅନେକ ଜୀବନ। ଆଉ ଅନେକ ଆହତ ହୋଇ ଏବେ ଜୀବନ ସହ ଲଢ଼ୁଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପୁଣି ଥରେ ସୁନାମି ଆସିପାରେ ବୋଲି ଆଶଙ୍କା କରାଯାଉଥିବାରୁ ପ୍ରଭାବିତ ଓ ଆଖପାଖ ଅଞ୍ଚଳକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଇଣ୍ଡୋନେସିଆରେ ଲଗାତାର ଭାବେ ଭୂକମ୍ପ, ସୁନାମି ଓ ଆଗ୍ନେୟ ଉଦ୍ଗୀରଣ ପରି ଘଟଣା ଘଟୁଛି। ଗତ ଅକ୍ଟୋବରରେ ଭୂକମ୍ପ ଓ ସୁନାମିରେ ପ୍ରାୟ 200 ଲୋକ ଜୀବନ ହରାଇଥିଲେ। ଇଣ୍ଡୋନେସିଆକୁ ସହାୟତା ଦେବାକୁ ଆଗେଇ ଆସିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନାମି ପୀଡ଼ିତଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହ ଇଣ୍ଡୋନେସିଆକୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, JSB TV.